ଅଗ୍ରପୂଜ୍ୟ ଗଣେଶଙ୍କ ପାଖରେ ରହିଛି ଆଧାର କାର୍ଡ। ଏବେ ଗଣେଶ ବି ବନାଇ ସାରିଛନ୍ତି ଆଧାର କାର୍ଡ। ମୋ ଆଧାର ମୋ ପରିଚୟରେ ସାମିଲ ହୋଇଯାଇଛନ୍ତି ପ୍ରଭୁ ଶ୍ରୀ ଗଣେଶ। ହଁ ଆଜ୍ଞା, ଏବେ ଶ୍ରୀ ଗଣେଶଙ୍କର ଆଧାର କାର୍ଡ ସମସ୍ତେ ଦେଖିପାରିବେ। ଟିକେ ଭଲ କରି ଦେଖି ନିଅନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟରେ ଭଗବାନ ଜନ୍ମ ତାରିଖ ଠାରୁ ଆରମ୍ଭ କରି ତାଙ୍କର ଠିକଣା ସବୁ କିଛି ରହିଛି। ଆଜି ଅଗ୍ରପୂଜ୍ୟ ଗଜାନନ ଧରାବତରଣ କରିସାରିଛନ୍ତି। ସେଥିପାଇଁ ଆଜି ଚାରିଆଡ଼େ ଉତ୍ସବ ମୁଖର। ସେଥିପାଇଁ ଆଜି ନିଆରା ଢଙ୍ଗରେ ବାବା ଗଜାନନଙ୍କୁ ସ୍ୱାଗତ କରିଛନ୍ତି ଭକ୍ତମାନେ। ଏ ଦୃଶ୍ୟ ହେଉଛି କଟକ ମହାନଦୀ ବିହାରର ଦୃଶ୍ୟ, ଯେଉଁଠାରେ କି ଗଣେଶ ମୂର୍ତ୍ତିଙ୍କୁ ଏକ ଆଧାର କାର୍ଡ ଭିତରେ ସ୍ଥାପିତ କରାଯାଇଛି, ଯେଉଁଥିରେ ତାଙ୍କ ନାମ ଗଣେଶ ବୋଲି ଲେଖାଯାଇଥିବା ବେଳେ ତାଙ୍କ ପିତାଙ୍କ ନାମ ମହାଦେବ ବୋଲି ଲେଖାଯାଇଛି। କେବଳ ଏତିକି ନୁହେଁ, ଘର କୈଳାସ ପର୍ବତ ଉପରେ ବୋଲି ମଧ୍ୟ ଏଠାରେ ଲେଖାଯାଇଛି। ତେବେ ଏହିଭଳି ଏକ ନିଆରା ପ୍ରୟାସ ତଥା ଏକ ନୂତନ ଢାଞ୍ଚାରେ ଗଣେଶଙ୍କ ତୋରଣ ତିଆରି କରିଥିବାରୁ ଏଠାକୁ ଅନେକ ଲୋକଙ୍କ ସୁଅ ଛୁଟିଛି। ଅନେକ ଲୋକ ଆସି ଏହି ଆଧାର କାର୍ଡ ତୋରଣ ଆଗରେ ଠିଆ ହୋଇ ଫଟୋ ଉଠାଇବା ସହ ଏହିଭଳି ଏକ ଭିନ୍ନ ଚିନ୍ତାଧାରାକୁ ପ୍ରଶଂସା କରିଛନ୍ତି।
ଏଥରକ ଆମେ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ଆଧାର କାର୍ଡ ଥିମ୍ରେ ଆମର ଗଣେଶ ମୂର୍ତ୍ତିଟା ଇଏ କରୁଛୁ। ଆମର ତ ସବୁ ବର୍ଷ ଆମେ ୟୁନିକ୍ କିଛି କରିବାକୁ ଚେଷ୍ଟା କରୁ। ତ ଏ ବର୍ଷ ଆମେ ପ୍ଲାନ୍ କରିଥିଲୁ ଯେ ଆଧାର କାର୍ଡ ଥିମ୍ରେ ଆମର ଗଣେଶ ପୂଜା ପେଣ୍ଡାଲଟାକୁ ସଜେଇବୁ। ନିଶ୍ଚିତ ରୂପେ ଆଜିକାଲି ତ ବହୁତ ଚାଲିଛି ୟୁନିକ୍ ଷ୍ଟାଇଲ୍ ଗୁଡ଼ାକ, ଯେମିତିକି ଆଜିକାଲି ଚନ୍ଦ୍ରୟାନ 3 ଉପରେ କରିଛନ୍ତି ଗୋଟେ। ଆମର ଏଇ ମହାନଦୀ ବିହାରରେ ହିଁ ସମସ୍ତେ ସବୁ ପ୍ରକାର ଆକର୍ଷଣୀୟ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆମେ ଗୋଟେ ଏଥରକ ୟୁନିକ୍ ଟ୍ରାଏ କରୁଛୁ ଆଧାର କାର୍ଡ ଥିମ୍ଟା କରିବା ପାଇଁ। ଲୋକମାନେ ନିଶ୍ଚିତ ଆପ୍ରିସିଏଟ୍ ବି କରିବେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।